ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ସାହିତ୍ୟ ଦୀପ୍ତିର ଗୋଟେ ଚାପ୍ଟର ସାବରମତୀର ମହାମାନବର ଚରଣ ତଳେ, ଯାହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଆଜି ତାକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା। ତା ପୂର୍ବରୁ ମହାପାତ୍ରଙ୍କ ବିଷୟରେ କିଛି ଜାଣିନେବା। କବି ଗୋଦାବରୀଶ ମହାପାତ୍ର 1898ରେ ଜନ୍ମ, 1965ରେ ମୃତ୍ୟୁ। ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲା ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନରେ। ସେ ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ର। ତେବେ ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ପ୍ରବୃତ୍ତି ତାଙ୍କ ରଚନାବଳୀରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। 1938ରେ ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ନାମକ ଏକ ବ୍ୟଙ୍ଗପତ୍ରିକା ଆରମ୍ଭ କରିଥିଲେ, ଯାହା ଓଡ଼ିଶାର ପୁରପଲ୍ଲୀରେ ବେଶ ଆଦୃତ ଥିଲା। ତେବେ ତାଙ୍କର ଅନ୍ୟାନ୍ୟ ସଂକଳନ ଗୁଡ଼ିକ ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ଇତ୍ୟାଦି। ତେବେ ଏଇ ଯେଉଁ ଆମେ ଲେଖାଟି ଆଜି ପଢ଼ିବା, ତାହା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ। ଯେବେ ଆମେ ଯେମିତି ଜଣକୁ ନିଜର ଆଦର୍ଶ ମଣିଥାଉ, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଥାଉ, ତାଙ୍କର ଚାଲିଚଳନ ହେଉ, ଲେଖା ହେଉ, ଜୀବନଚର୍ଯ୍ୟା ହେଉ, ଆମେ ଯେମିତି ଫଲୋ କରିଥାଉ, ସେହିପରି ଭାବରେ ଗୋଦାବରୀଶ ମହାପାତ୍ର ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଲେଖାଟି ଲେଖିଛନ୍ତି। ତେବେ ଏଠି କହି ରଖେ, ସାବରମତୀର ମହାମାନବର ଚରଣ ତଳେ କବିତାଟି ମହାପାତ୍ରଙ୍କର ହେ ମୋର କଲମ କବିତା ସଂକଳନରୁ ଆନିତ ବା ଆସିଅଛି। ତେବେ ଦେଇଛି, ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଳୟ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଅର୍ଥାତ୍ ଭାରତର ମୁକ୍ତି ସଂଗ୍ରାମର ନିରସ୍ତ୍ର ସେନାପତି କିଏ? ମହାତ୍ମା ଗାନ୍ଧୀ। ତାଙ୍କ ପ୍ରତି ଏଠି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, କାରଣ ସେ ଥିଲେ ଏ ଜାତିର ଚିରନମସ୍ୟ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କ ଦିଗ୍ଦର୍ଶନରେ ବା ତାଙ୍କ ଯୋଗୁଁ ହିଁ ଭାରତ ଆକାଶରେ ସୂର୍ଯ୍ୟୋଦୟ ବା ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହୋଇଥିଲା। ସେହି ମହିମାମୟ ଅମୃତ ବ୍ୟକ୍ତିଙ୍କ ପାଦ ତଳେ କୋଟି ଜନମନ ବନ୍ଦନା ଗାନ କରିଛନ୍ତି। ତା ସହିତ ତାଙ୍କ ମଧୁମୟ ସ୍ପର୍ଶରେ ହିମାଳୟର ତୁଙ୍ଗ ଶିଖର ବିଗଳିତ ହୋଇଛି, ସାଗର ଉଛୁଳି ଉଠିଛି, ନିଷ୍ପ୍ରାଣ ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଛି, ନିବିଡ଼ ଅନ୍ଧକାର ଭେଦ କରି ତରୁଣ ସୂର୍ଯ୍ୟ ହସି ଉଠିବା ପରି ମନେ ହୋଇଛି। ତେବେ ଏଇ ଯେଉଁ ସାବରମତୀଟି ଏକ ଗୁଜୁରାଟରେ ପ୍ରବାହିତ ଏକ ନଦୀ। ଏହା ରାଜସ୍ଥାନର ଆରାବଳୀ ପର୍ବତରୁ ବାହାରିକି ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶିଛି। ଏହି ନଦୀ ତୀରରେ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ ସାବରମତୀ ଆଶ୍ରମ। ତେବେ ସେ କହିଛନ୍ତି, ତାଙ୍କ ପାଦ ତଳେ କୋଟି କୋଟି ଜନମନ ବନ୍ଦନା ଗାନ କରୁଛନ୍ତି। ତାଙ୍କର ଏପରି ପ୍ରଭାବ ଥିଲା ଯେ ତାଙ୍କର ପାଦ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଯାଇଥିଲା, ସାଗର ଉଛୁଳି ଉଠୁଥିଲା, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠୁଥିଲା, ଘନ ଅନ୍ଧକାର ଅପସରି ଯାଇ ସେଠାରେ ନବୀନ ସୂର୍ଯ୍ୟର ଆଲୋକ ଉଦ୍ଭାସିତ ହୋଇ ଉଠୁଥିଲା। ଏହି ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହୋମନୀଳା ଜଳିଲା ମାନବ ମୁକ୍ତି ପଥେ। ବନଗିରି ନଭ ଶୁଣିଲା ମାନବ ମାଙ୍ଗଳିକ, ଏଇ ପଥେ ପଥେ ଘେନିଗଲେ କେତେ ଜୟ ତିଳକ। ଲାଗିଲା ସମର ଜାଗିଲେ ଦ୍ୱାରକା ଦେବତା ଥରେ, ମାଗିଲେ ଭିକ୍ଷା କପିଳବସ୍ତୁ ତେଜିକେ ଦୂରେ। ଦେଇଛି ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ। ଏଇ ଯେଉଁ ଦୃଷଦ୍ବତୀ ଅଛି, ତାହା ଋଗ୍ବେଦରେ ଅଛି। ଏଇ ଗୋଟେ ନଦୀର ନାମ। ସମ୍ଭବତଃ ଏଇ ନଦୀର ନାମ ଦେଇଛି କ'ଣ? ରାଖୀ। ଏହା ମହାଭାରତରେ ଏହି ନଦୀ କୁରୁକ୍ଷେତ୍ରରେ ଅନ୍ତର୍ଗତ ଥିବାର ବର୍ଣ୍ଣିତ ହୋଇଅଛି। ତେବେ ପଶ୍ଚିମରେ ସରସ୍ୱତୀ ଓ ପୂର୍ବରେ ଦୃଷଦ୍ବତୀ ନଦୀ ମଧ୍ୟସ୍ଥ ଅଞ୍ଚଳକୁ ଆର୍ଯ୍ୟାବ୍ରତ ବୋଲି କୁହାଯାଉଥିଲା। ଏହି ନଦୀ ତୀରରେ ପ୍ରାଚୀନ ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ତେବେ ଆମେ କହିପାରିବା ଯେ ଅତୀତରେ ମାନବର ମୁକ୍ତି କାମନା କରି କେତେକ ମୁନି ଋଷିଗଣ, କେତେକ ସାଧକ ଦୃଷଦ୍ବତୀ ନଦୀ ତଟରେ ହୋମନୀଳା ହୋମାନଳ ଜାଳିଥିଲେ। ସେଦିନର ସେହି ମାନବ ମୁକ୍ତିର ମାଙ୍ଗଳିକ ଧ୍ୱନି ବନଗିରି ଆକାଶରେ ଶୁଣିଥିଲେ। ଏହି ମୁକ୍ତି ପଥରେ ଗତି କରି କେତେ କିଏ ଜୟ ତିଳକ ଲଗାଇଛନ୍ତି। ଏହି ନଦୀ ତଟରେ ଦିନେ ଧର୍ମର ଜୟ ପାଇଁ ସମର ଲାଗିଥିଲା। ସେ ସମର କ'ଣ ଥିଲା ନା କୁରୁକ୍ଷେତ୍ର।
କୁରୁକ୍ଷେତ୍ର ପଡ଼ିଆରେ ଦ୍ୱାରିକାଧୀଶ, ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇଥିଲେ। କ'ଣ ପାଇଁ ନା ଧର୍ମ ସଂସ୍ଥାପନା ପାଇଁ। କେବଳ ଶ୍ରୀକୃଷ୍ଣ ଧର୍ମ ସଂସ୍ଥାପନା ପାଇଁ ଜନ୍ମଗ୍ରହଣ କରିନଥିଲେ, ବରଂ ଗୌତମ ବୁଦ୍ଧ ମଧ୍ୟ କପିଳବସ୍ତୁର ରାଜପ୍ରସାଦ ତ୍ୟାଗ କରି ଘର ଘର ବୁଲି ଭିକ୍ଷା ମାଗିଥିଲେ, ମୁକ୍ତିର ବା ନିର୍ବାଣର ନୂତନ ଆଲୋକ ମଧ୍ୟ ଦେଖାଇଥିଲେ। ସେମିତି ସେ କ'ଣ କରିଛନ୍ତି ନା ମହାମାନବ ମହାତ୍ମା ଗାନ୍ଧୀଙ୍କୁ ଏଠି ତୁଳନା କରିଛନ୍ତି ତାଙ୍କ ସହିତ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ, ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ସବୁରି ଭିତରେ ଗାନ୍ଧୀଏ ତୁମେ ବରଣ ଆଜି, ଡାକଇ ଦଳିତ ପର ପଦାନତ ମାନବ ରାଜି। ଅର୍ଥାତ୍ କେବଳ ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ ଯେ ମୁକ୍ତିର ମାର୍ଗ ଧର୍ମ ସଂସ୍ଥାପନ କରିନଥିଲେ, ତା ପାଇଁ କ'ଣ କରିଥିଲେ? ନିମାଇ ମଧ୍ୟ ଭକ୍ତିର ପଥ ପ୍ରଦର୍ଶନ କରିଥିଲେ। ସେମିତି ତୁମେ ତାଙ୍କରି ଭିତରେ ବରଣୀୟ, ହେ ଗାନ୍ଧିଜୀ, ତୁମେ ମଧ୍ୟ ବରଣୀୟ ଥିଲ। କୋଟି ଲାଞ୍ଛିତ, ନିଷ୍ପେଷିତ, ଦଳିତ ମାନବର ମୁକ୍ତିଦାତା ଥିଲ। ତୁମରି ସ୍ପର୍ଶରେ ଦୃଷ୍ଟବତୀ ଆଜି ପାଲଟି ଯାଇଛି କ'ଣ? ସାବରମତୀ। ପାଲଟି ଗଲା ସେ ଦୃଷ୍ଟବତୀ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନବତୀ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନର ଦହନ ଜ୍ୱାଳା। ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ସେ କହୁଛନ୍ତି ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ, ନିମାଇ ପରି ଶ୍ରୀକୃଷ୍ଣ ଯେମିତି ଧର୍ମ ସଂସ୍ଥାପନା କରିଥିଲେ, ଗୌତମ ବୁଦ୍ଧ ଯେମିତି ମୁକ୍ତିର ନୂତନ ଆଲୋକ ଦେଖାଇଥିଲେ, ଆଉ ନିମାଇ ଭକ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ, ସେମିତି ତୁମରି ସ୍ପର୍ଶରେ ବା ମହାତ୍ମା ଗାନ୍ଧୀ ମହାମାନବଙ୍କ ସ୍ପର୍ଶରେ ଦୃଷ୍ଟବତୀ କ'ଣ ହେଇଛି? ସାବରମତୀ ପାଲଟି ଯାଇଛି। ଆଉ ସେ ଥିଲେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ ନା କୋଟି ଗରିବଙ୍କର ଅଶ୍ରୁକୁ ସେ ମାଳା କରିଥିଲେ। ସତ୍ୟ ଶାନ୍ତିର ମନ୍ତ୍ର ଉଚ୍ଚାରଣ କରି ନିଷ୍ପେଷିତ ଦଳିତଙ୍କ ପଥକୁ ସେ କୁସୁମମୟ କରିଦେଇଥିଲେ। ସାବରମତୀର ତଟ ତରୁତଳ କୁଟୀର ପାଶେ, ହେ ଦୀନବନ୍ଧୁ ଚରକା ଚକ୍ର ଧରି ଏ ଦେଶେ। କଟି ତଟେ ଦୀନ କୌପିନୀ ନେହି ହୋଇଲା ଉଭା, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ଅର୍ଥାତ୍ ସେ ଦେଇଛି ସାବରମତୀର କୂଳରେ ସେଠାରେ କ'ଣ ହେଇଛି, ସେ ଯେଉଁ କୁଟୀର ସେ ବନେଇଥିଲେ, ସାବରମତୀ ଆଶ୍ରମ ବନେଇଥିଲେ, ସେଇଠାରୁ ସେ ଦୀନବନ୍ଧୁ, ଦୀନ ଅର୍ଥାତ୍ ଦରିଦ୍ର, ଦୁଃଖ ବା ଦୁଃଖୀ ଲୋକଙ୍କର ସେ ହେଉଛନ୍ତି ବନ୍ଧୁ। କିଏ? ମହାତ୍ମା ଗାନ୍ଧୀ ମହାମାନବ। ସେ ଶ୍ରୀକୃଷ୍ଣ ଯେମିତି ଚକ୍ର ଧାରଣ କରିଥିଲେ, ସେ ସେମିତି ଚକ୍ର ଚରଖା ରୂପକ ଚକ୍ରକୁ ଧରିକି ଏ ଦେଶକୁ ସେ ଓହ୍ଲାଇ ଆସିଛନ୍ତି ବା ଏ ଦେଶରେ ସେ ଜନ୍ମଗ୍ରହଣ କରିଛନ୍ତି। କ'ଣ ପାଇଁ? ସ୍ୱାଧୀନତାର ମୁକ୍ତି ଦେବା ପାଇଁ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁକି ସେ ଏଠାରେ ଉଭା ହୋଇଛନ୍ତି। ସେ କ'ଣ କରୁଥିଲେ? କଟି ପର୍ଯ୍ୟନ୍ତ ପିନ୍ଧୁଥିଲେ, ଅର୍ଥାତ୍ ସେ ଅଧା ଧୋତି ପିନ୍ଧନ୍ତି ଯାହା ଅଣ୍ଟା ପର୍ଯ୍ୟନ୍ତ ପଡ଼େ। ସେ ସେୟା କହୁଛି, କଟି ତଟେ ଦିନ କୌପିନୀ ନୁହେଁ, ସେ କୌପିନୀ ଯେମିତି ପିନ୍ଧନ୍ତି ସେ ସେଇଭଳି କ'ଣ ଖଦି ବସ୍ତ୍ର ଧାରଣ କରୁଥିଲେ। ଆଉ ତାଙ୍କରି ଡାକରେ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ଡାକରେ ଏହି ଭାରତର ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ସେକାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ରାତି ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଦିନେ ନା ଦିନେ ସୂର୍ଯ୍ୟୋଦୟ ହୋଇଥାଏ। ଯେମିତି ଆମେ ଦେଖିବା, ରାତି ଆସିଲା ପରେ ସକାଳ ପୂର୍ବର ରାତିଟା, ମାନେ ଭୋର ବେଳେ ଯେତେବେଳେ ଆମର ଅନ୍ଧାରଟା ହୁଏ, ସେଇଟା ଘନ ଅନ୍ଧକାର ଥାଏ, କିନ୍ତୁ ତାପରେ ସୂର୍ଯ୍ୟ ଉଦୟ ହୋଇଥାଏ, ଆଭା ଆସିଥାଏ। ସେହିପରି ଭାବରେ ଯେତେବେଳେ ସେ ବିଦେଶୀ ମାନଙ୍କ ଠାରୁ ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ, ସେତେବେଳେ ତାଙ୍କ ପଥ ଥିଲା କଣ୍ଟକମୟ। କାହିଁକି ନା ବିଦେଶୀ ଶାସକର ଅତ୍ୟାଚାରରେ ତାଙ୍କ ପଥ କଣ୍ଟକମୟ ଥିଲା, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପରାଧୀନତାର ଅମା ଅନ୍ଧାର ରାତିରେ ନାନା ବାଧାବିଘ୍ନର ବଜ୍ରାଘାତ ଟଳାଇ ପାରିନଥିଲା ଗାନ୍ଧିଜୀଙ୍କୁ, କାରଣ ତାଙ୍କର ଧର୍ମ ଥିଲା ଅହିଂସା। ସେ ଅହିଂସା ଧର୍ମରେ ସବୁକିଛି ଚାହୁଁଥିଲେ ମୁକ୍ତି ପାଇବା ପାଇଁ। ସେ କହିଛନ୍ତି ଧର୍ମ ସଂସ୍ଥାପନା ପାଇଁ ବା ଧର୍ମର ସ୍ଥାପନା ପାଇଁ ଯେମିତି ଶ୍ରୀକୃଷ୍ଣ କେତେ କଣ୍ଟକିତ, ତାଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ବାଧାବିଘ୍ନ ସେ ଦେଖି ଆସିଛନ୍ତି ବା ତା ସହିତ ସେ ମର୍ମେ ମର୍ମେ ଜଡ଼ିତ। ଭୀଷଣ ମହାଭାରତ ଯୁଦ୍ଧକୁ ଯଦି ଆମେ ନେଇପାରିବା, ତାଙ୍କ ଆଗରେ ତାଙ୍କ ବଂଶନାଶ ଯାଇଛି, କିନ୍ତୁ ସେ ଧର୍ମର ପଥ କେବେ ଛାଡ଼ି ନଥିଲେ। ଗୌତମ ବୁଦ୍ଧ ଚାହିଁଥିଲେ ରାଜସିଂହାସନରେ ବସି ରାଜଭୋଗ କରିପାରିଥାନ୍ତେ, କିନ୍ତୁ ସେ ରାଜସିଂହାସନକୁ ତ୍ୟାଗ କରିକି ସନ୍ନ୍ୟାସୀ ଭାବରେ ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତା ସେ ଦ୍ୱାର ଦ୍ୱାରରେ ପ୍ରଚାର କରିଥିଲେ ବା ଘର ଘର ବୁଲି ଭିକ୍ଷା ମାଗିଥିଲେ। ନିମାଇଁ ସେମିତି ପିଲାଦିନରୁ ନାମ ଆଉ ଭକ୍ତି ଆନ୍ଦୋଳନର କ'ଣ ବାର୍ତ୍ତାବହ ଥିଲେ। ସେମିତି ମହାତ୍ମା ଗାନ୍ଧୀ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଅହିଂସା ମାର୍ଗରୁ ସେ ବିମୁଖ ହୋଇନଥିଲେ ବା ମୁକ୍ତି ସଂଗ୍ରାମ ସେ ଛାଡ଼ି ନଥିଲେ। ତ ଦେଇଛି, କୁମେରୁ ସୁମେରୁ ଦୁବରୁ ଦାରୁ ପର୍ଯ୍ୟନ୍ତ ସମସ୍ତେ ଗାନ୍ଧିଜୀଙ୍କ ସତ୍ୟ ଅହିଂସାର ଜୟଗାନ କରିଥିଲେ। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଯୁଗେ ଯୁଗେ ତବ ଅବତାର ଏହି ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଆଜିର ଏ ଯୁଗ ଅର୍ଘ୍ୟ ପ୍ରଦୀପ ମରମ ଜଳେ, ସାବରମତୀର ମହାମାନବର ଚରଣ ତଳେ। ଯେମିତି ସମାଜରୁ କୁସଂସ୍କାର ଦୂର କରିବା ପାଇଁ ଗୋଟେ କବିକୁ କେହି ରୋକି ପାରିନଥାଏ, ତା'ର କଲମ ହିଁ ତା ପାଇଁକି ବଜ୍ର ସଦୃଶ କାର୍ଯ୍ୟ କରେ, କାହାକୁ ସେ ଡରେ ନାହିଁ, ସେହିପରି ଭାବରେ ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ବନ୍ଧୁକ, ତୀର, ତରବାରୀର ଶାଣିତ ଧାର ତାଙ୍କ ଆଗରେ ଜଡ଼ ହୋଇଗଲା ତାଙ୍କର ଅହିଂସା ମନ୍ତ୍ରରେ। ତବ ଆଙ୍ଗୁଳି ନିର୍ଦ୍ଦେଶ ଜାଗି ଭୀଷଣ ଝଡ଼, ଯୁଗେ ଯୁଗେ ତବ ଅବତାର ଏଇ ଧରଣ ପଥେ। ସେ କହୁଛନ୍ତି, ଯୁଗେ ଯୁଗେ ଯେମିତି ଶ୍ରୀକୃଷ୍ଣ, ନିମାଇଁ, ଗୌତମ ବୁଦ୍ଧ ଯୁଗେ ଯୁଗେ ଧରାରେ ଜନ୍ମଗ୍ରହଣ କରିଛନ୍ତି, କେବେ ମୁକ୍ତି ପାଇଁ, କେବେ ମାନବର ମୁକ୍ତି ପାଇଁ, କେବେ ଅହିଂସା ପାଇଁ, କେବେ ଧର୍ମର ସଂସ୍ଥାପନା ପାଇଁ, ସେମିତି ତୁମେ ମଧ୍ୟ କ'ଣ ଅବତାର ନେଇଛ ମାନବର ମୁକ୍ତି ପାଇଁ। ତୁମେ ଅବତାର ସାଜିଛ, ତୁମେ ମରଣକୁ ବଜ୍ରାଘାତ କରି ମାରିଛ। ସେହି ମରଣ ଜୟୀ ମହାମାନବର ପାଦ ତଳେ କୋଟି ଜନତାର ମନରେ ଅର୍ଘ୍ୟ ପ୍ରଦୀପ ଜଳି ଉଠିଛି। ଅର୍ଥାତ୍ ଆଜି ବି ଆମେ ମହାତ୍ମା ଗାନ୍ଧୀକୁ ଜାତିର ପିତା ମହାତ୍ମା ଗାନ୍ଧୀ ରୂପେ ସମ୍ବୋଧନ କରୁଛେ। ପିତା ଯେପରି ଘରର ମୁଖ୍ୟ ସଦୃଶ, ପ୍ରତ୍ୟେକ କାର୍ଯ୍ୟରେ ସେ ହିଁ ଆଗକୁ ବଢ଼ିଥାଏ ଆଉ ଆମକୁ ସଚେତନର ମୂଳ ମନ୍ତ୍ର ପ୍ରଦାନ କରିଥାନ୍ତି, ସେହିପରି ଗାନ୍ଧିଜୀ ମଧ୍ୟ ନିଜର ଅହିଂସା ଓ ନିର୍ଭୟତା ତାଙ୍କ ସଂଗ୍ରାମର ମୂଳ ମନ୍ତ୍ର ଥିଲା। ମୃତ୍ୟୁର ଚିନ୍ତାକୁ ବେଖାତିର କରି ଗାନ୍ଧୀ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। କୁହାଯାଇପାରେ ଯେ ମରଣ ବି ତାଙ୍କ ନିକଟରେ ହାର ମାନିଥିଲା। ଯେ ପର୍ଯ୍ୟନ୍ତ ସେ ମୁକ୍ତି ସଂଗ୍ରାମ ଆମକୁ ଦେଇନଥିଲେ, ମାନେ ସ୍ୱାଧୀନତା ସଂଗ୍ରାମର ସ୍ୱାଦ ଆମକୁ ଚଖାଇ ନଥିଲେ, ସେ ପର୍ଯ୍ୟନ୍ତ ମରଣ ମଧ୍ୟ ତାଙ୍କ ନିକଟରେ ହାର ମାନିଥିଲା। ତ ଏ ହେଉଛି କବିଙ୍କର ନିଜସ୍ୱ ରଚନା, ଯାହା ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏହା ରଚନା କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।